ଶ୍ରୀମା ଶ୍ରୀ ଅରବିନ୍ଦ। ଏହି ଶ୍ରୀ ଅରବିନ୍ଦ ପାଠଚକ୍ରରେ ଅନଲାଇନ ମାଧ୍ୟମରେ ଯୋଗଦାନ କରିଥିବା ଭାଇ ବାପାମାନଙ୍କୁ ନମସ୍କାର। ଆଜିର ଆଲୋଚ୍ୟ ବିଷୟ ଯୁଗାବତାରଙ୍କ ଦ୍ଵାରା ବିଜ୍ଞାନ ଓ ଆଧ୍ୟାତ୍ମିକତା ମଧ୍ୟରେ ସମନ୍ୱୟର ନୂଆ ଅଧ୍ୟାୟ। ଯୁଗାବତାରଙ୍କ ଦ୍ଵାରା ବିଜ୍ଞାନ ଓ ଆଧ୍ୟାତ୍ମିକତା ମଧ୍ୟରେ ସମନ୍ୱୟର ନୂଆ ଅଧ୍ୟାୟ ପ୍ରସଙ୍ଗରେ ଆଲୋଚନା କରିବା ନିମନ୍ତେ ସୁନ୍ଦରଗଡ଼ ଜିଲ୍ଲା ରାଉରକେଲା ଶ୍ରୀ ଅରବିନ୍ଦ ଯୋଗ ମନ୍ଦିରର ରଣଜିତ ଭାଇ, ରଣଜିତ ଦାସଙ୍କୁ ମୁଁ ଅନୁରୋଧ କରୁଛି। ରଣଜିତ ଭାଇ ତାଙ୍କର ବକ୍ତବ୍ୟ ପ୍ରଦାନ କରନ୍ତୁ।
କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ସବୁ ଅପା ଭାଇମାନଙ୍କୁ ମୋର ଅନ୍ତରରୁ ପ୍ରଣାମ। ଆଜିର ବିଷୟ ବିଜ୍ଞାନ ଓ ଆଧ୍ୟାତ୍ମିକତାକୁ କେନ୍ଦ୍ର କରିକି। ବିଷୟର ନାଁଟି ହେଉଛି ଯୁଗାବତାରଙ୍କ ଦ୍ଵାରା ଯୋଉ ସମନ୍ୱୟଟି ସମ୍ପାଦନ ହେଇଛି ବିଜ୍ଞାନ ଏବଂ ଆଧ୍ୟାତ୍ମିକତାକୁ କେନ୍ଦ୍ର କରିକି, ଯାହାକି ସମ୍ପୂର୍ଣ୍ଣ ଭାବରେ ଏକ ନୂତନ ଏକ କଥା ଯାହାକି ମାନବ ସମାଜକୁ ପ୍ରାପ୍ତ ହେଇଛି। ବହୁ ଦୀର୍ଘ ଦିନ ଧରିକି ବିଜ୍ଞାନ ଏବଂ ଆଧ୍ୟାତ୍ମିକତା ଭିତରେ ଗୋଟେ ବିରୋଧଟେ ପରିଲକ୍ଷିତ ହଉଥିଲା। ଯେତେବେଳେ ଜଣେ ବ୍ୟକ୍ତି ଭଗବାନଙ୍କୁ ପାଇବାକୁ ଚେଷ୍ଟା କରୁଥିଲା, ସେତେବେଳେ ସେ ଏଇ ଜୀବନ ଭିତରୁ ତାକୁ ବାହାରିବାକୁ ହଉଥିଲା ଏବଂ ଯେତେବେଳେ ସେ ଜୀବନ ଭିତରକୁ ପ୍ରବେଶ କରୁଥିଲା, ସେତେବେଳେ ସିଏ ଭଗବାନଙ୍କୁ ହରେଇ ଦେବାର ଭୟଟି ସଦାବେଳେ ତା ଭିତରେ ରହିଥିଲା। ତେଣୁ ଏଇ ଯୋଉ ଜୀବନ ଗୋଟିଏ ଆଡ଼େ ଚାଲିଥିଲା ଏବଂ ଆଧ୍ୟାତ୍ମିକତା ଆଉ ଗୋଟିଏ ଆଡ଼େ ଚାଲିଥିଲା, ଏ ଦିଟା ଭିତରେ ଗୋଟେ ସମନ୍ୱୟ ସାଧନ କରିବା ପାଇଁ ବାସ୍ତବରେ ଏଇଠି ଆସିଥିଲେ ପ୍ରଭୁ ଏବଂ ମା ଯୁଗାବତାର ରୂପେ ଏବଂ ମଣିଷକୁ ଗୋଟେ ନୂଆ ରାସ୍ତା, ଗୋଟେ ନୂଆ ପନ୍ଥା, ଆଧ୍ୟାତ୍ମିକତାଟି ପ୍ରକୃତରେ କଣ ତାର ଗୋଟେ ବାସ୍ତବ ବର୍ଣ୍ଣନା ମଣିଷ ଆଗରେ ରଖିଥିଲେ। ପ୍ରକୃତରେ ଯଦି ଆମେ ଏଇ ବିଷୟର ଗଭୀରକୁ ପ୍ରବେଶ କରିବାକୁ ଚେଷ୍ଟା କରିବା, ତାହେଲେ ଅନେକ ଗୁଡ଼ାଏ କଥା ରହିଛି ଯାହାକୁ ଆମକୁ ଧ୍ୟାନ ଦେବାକୁ ପଡ଼ିବ। ପ୍ରଥମ କଥା ହେଉଛି ଯେ ସାଇନ୍ସ ବା ବିଜ୍ଞାନ କହିଲେ ଆମେ କଣ ବୁଝୁ, କାହାକୁ ଆମେ ସାଇନ୍ସ କହିକି କହିବା? ଗୋଟେ ଚିରାଚରିତ ଗୋଟେ ଡେଫିନେସନ ସାଇନ୍ସର କହୁଛନ୍ତି ଯେ the intellectual and practical activity encompassing the systematic study of the structure and behavior of the physical and natural world through observation and experience. ଗୋଟେ ନିରୀକ୍ଷଣ କରିବା ଏବଂ ବିଭିନ୍ନ ପ୍ରକାରର ଏକ୍ସପେରିମେଣ୍ଟ, ଗବେଷଣା ମାଧ୍ୟମରେ ଆମେ ଷ୍ଟଡି କରିବା of the structure and behavior of the physical and natural world. ଏଇ ଯୋଉ ଭୌତିକ ଜଗତ ଯୋଉଟା କି ଆମ ସମ୍ମୁଖରେ ରହିଛି, ଏଇ ପ୍ରାକୃତିକ ଜଗତ ଯୋଉଟା କି ଆମ ଚତୁଃପାର୍ଶ୍ୱରେ ପରିବେଷ୍ଟିତ ହେଇକିରି ରହିଛି, ତାକୁ ଅବଜର୍ଭ କରିକି ଏବଂ ପରୀକ୍ଷା ନିରୀକ୍ଷା କରିକିରି ଜାଣିପାରିବା ଯେ ପ୍ରକୃତରେ ଏସବୁ କିପରି ହଉଛି, କାହିଁକି ହଉଛି। ଏବଂ ଏଇ ବିଷୟଟି ଯଦି intellectual and practical activity encompassing the systematic study, ଏଇଟା ହଉଛି ଗୋଟେ ବୌଦ୍ଧିକ ଏବଂ ଗୋଟେ ପ୍ରାକ୍ଟିକାଲ, ପୁରାପୁରି ଯୋଉଟା କରାହୁଏ ପ୍ରାକ୍ଟିକାଲି, ସେମିତି ଗୋଟେ activities encompassing the systematic study। ଗୋଟିଏ ବିକ୍ଷିପ୍ତ ଭାବରେ ଅଧ୍ୟୟନ ନ କରିକି ଗୋଟେ ସିଷ୍ଟମେଟିକାଲି ଅଧ୍ୟୟନ କରିବା, ଅର୍ଥାତ୍ ଯଥାର୍ଥ ଧାରାରେ, ଯଥାର୍ଥ ମାର୍ଗରେ ସବୁକିଛି ଜିନିଷକୁ ଅବଜର୍ଭ କରିବା, ଏକ୍ସପେରିମେଣ୍ଟ କରିକି ଅଧ୍ୟୟନ କରିବା, ତାକୁ ବିଜ୍ଞାନ କହିକି କୁହାଯାଏ। ତେଣୁ ବାସ୍ତବରେ ମଣିଷ ପାଖରେ ଅନେକ କଥା ସବୁ ଅଜଣା ହେଇକରି ରହିଛି, ଆଜି ପର୍ଯ୍ୟନ୍ତ ରହିଛି, ଯେ ଏଇ ଯୋଉ ଚତୁଃପାର୍ଶ୍ୱରେ ଯାହା କିଛି ରହିଛି ଏବଂ ମୋ ନିଜ ଭିତରଟି ମଧ୍ୟ କେମିତି ପରିଚାଳିତ ହଉଛି। ଯେତେବେଳେ ବର୍ଷା ହଉଛି ସେତେବେଳେ ବର୍ଷା କିଭଳି ହଉଛି, ଯେତେବେଳେ ସୂର୍ଯ୍ୟଙ୍କ ପାଖରୁ ସୂର୍ଯ୍ୟ କିରଣଟି ଆସିକି ପୃଥିବୀରେ ପଡୁଛି ଏବଂ ଆମେ ଦେଖୁଛୁ ଗୋଟେ ସୂର୍ଯ୍ୟ ଉଦୟ ହଉଛନ୍ତି, ସୂର୍ଯ୍ୟ ଅସ୍ତ ହଉଛନ୍ତି, ଏଇ ଚନ୍ଦ୍ରମା, ଏଇ ଗ୍ରହ, ଏଇ ନକ୍ଷତ୍ର, ଯାହା କିଛି ଆମର ଦୃଷ୍ଟି ଗୋଚର ହେଇକରି ରହିଛି, ସେସବୁର ପ୍ରକ୍ରିୟାଟିକୁ ବୁଝିବା ଯେ କାହିଁକି ଏଭଳି ହଉଛି, କାହିଁକି ଦିନ ହଉଛି, କାହିଁକି ରାତ୍ରି ହଉଛି, କାହିଁକି ବର୍ଷା ହଉଛି, କାହିଁକି ଗଛରେ ଫଳ ଫଳୁଛି, କେମିତି ଫଳରୁ ମଞ୍ଜି ତିଆରି ହଉଛି। ତେଣୁ ଇଏ ସମଗ୍ର ତତ୍ତ୍ୱଟିକୁ ବୁଝିବା ହଉଛି ଗୋଟେ ବିଜ୍ଞାନର ଦୃଷ୍ଟି। ଏବଂ ବହୁତ ସମୟରେ ଏମିତି ଦୃଷ୍ଟିଟିଏ ମଧ୍ୟ ମଣିଷକୁ ଦରକାର, ନହେଲେ ସେ ନାନା ପ୍ରକାରର ମତାନ୍ଧତା ଭିତରେ, ନାନା ପ୍ରକାରର ଯୋଉ ଅନ୍ଧକାର ଭିତରେ ଯାଇକି ପତିତ ହେବ, ତାର ପତନ ହବ। ଯେମିତି ଗୋଟେ ସାଧାରଣ କେତେ ପ୍ରକାର ଅନ୍ଧବିଶ୍ୱାସ ଯାହାକୁ ଆମେ କହୁଛେ କି ବିଭିନ୍ନ ଜିନିଷଟିକୁ ଯେତେବେଳେ ଆମେ ଠିକ ଭାବରେ ବୁଝି ନ ପାରୁ, ସେତେବେଳେ ତାକୁ ଗୋଟେ ଆଶ୍ଚର୍ଯ୍ୟ କହିକି ଆମେ କହୁ। ଯେମିତି ଗୋଟେ କେତେଟା ଉଦାହରଣ ଦେଲେ ବୁଝିପାରିବେ ଯେ ହଠାତ୍ କରି ଗୋଟିଏ ଗଛରେ, ଧରି ନିଆଯାଉ ବେଲ ଗଛରେ ତିନି ତିନିଟା ପତ୍ର ହଉଥିଲା, ହଠାତ୍ କରି ଚାରିଟା ହେଲା, କେତେ ଜାଗାରେ ପାଞ୍ଚଟା ହେଲା, କେତେ ଜାଗାରେ ସାତଟା ହେଲା। ତେଣୁ ଏଇ ଯୋଉ ପ୍ରକ୍ରିୟାଟି ଗୋଟେ ହଠାତ୍ ପରିବର୍ତ୍ତନ ହେଲା, ଗୋଟିଏ ଜିନିଷ ହଉଥିଲା, ହଠାତ୍ କରି ତାକୁ ବଦଳିଗଲା କିଛି ପତ୍ର ଭିତରେ। ତେଣୁ ଯେହେତୁ ଆମେ ସେ ପ୍ରକ୍ରିୟାଟିକୁ ବୁଝିନାହୁଁ, ସେତେବେଳେ ଆମେ କହୁଛୁ ଯେ ୟା ଭିତରେ ଭଗବାନ ବାହାରିଲେ କି କଣ ଗୋଟେ ହେଲା, ଆଉ ଏଇଟା ଶୁଭ, ଏଇଟା ଅମୁକ, ଏମିତି କହୁଛୁ। କିନ୍ତୁ ଯଦି ତାକୁ ଆମେ ଠିକ ଭାବରେ ବୁଝିବାକୁ ଚେଷ୍ଟା କରନ୍ତୁ, ତାହେଲେ ଏମିତି ପ୍ରତ୍ୟେକ ମୁହୂର୍ତ୍ତରେ ଏଠି ଜିନିଷ ଗୁଡ଼ିକ ବଦଳୁଛି ଏବଂ ଜିନିଷଟି ବଦଳୁଛି କହିକିରି ନୂଆ ଜିନିଷର ମଧ୍ୟ ସୂତ୍ରପାତ ହଉଛି। ତାକୁ ବୈଜ୍ଞାନିକ ଭାଷାରେ ମ୍ୟୁଟେସନ କହିକି କହୁଛନ୍ତି। ଜିନ୍ ଭିତରେ ଯେହେତୁ ଗୋଟେ ମ୍ୟୁଟେସନ ହଉଛି, ତାର କ୍ୟାରେକ୍ଟରିଷ୍ଟିକ ବିହେଭିୟର ଗୁଡ଼ିକ ଚେଞ୍ଜ ହଉଛି। ପ୍ରତ୍ୟେକ ଜିନିଷକୁ ଯେତେବେଳେ ତାର ଗଭୀରକୁ ଆମେ ପ୍ରବେଶ କରୁ, ଯେମିତି ଆମ ଶରୀର କଥାଟି ନେଇଯାଆନ୍ତୁ, ଶରୀର ଭିତରେ କୌଣସି ଗୋଟେ ରୋଗ ହଉଛି, ସେଟା ଡାଇବେଟିସ୍ ହେଲା କିମ୍ବା ଆମର ଗୋଡ ବଥା ହେଲା, ଆଣ୍ଠୁ ବଥା ହେଲା, ଅଣ୍ଟା ବଥା ହେଲା, ଶରୀର ଭିତରେ ଖାଦ୍ୟ ହଜମ ନ ହେବା ଫଳରେ ଗ୍ୟାସ୍ ତିଆରି ହେଲା, ଗ୍ୟାଷ୍ଟ୍ରିକ୍ ଆମେ କହୁଛେ ତାକୁ। ତେଣୁ ଯାହା ବି ବଡି ଭିତରେ ହଉଛି, ଯେତେବେଳେ କାହିଁକି ହଉଛି, କଣ ପାଇଁ ହଉଛି, ତାର ଅରିଜିନ କଣ, ସବୁ ଜିନିଷଟିକୁ ଯଦି ଆମେ ନ ବୁଝୁଛୁ, ତାହେଲେ ଇଏ ଗୋଟେ କଥା କହିଦଉଛନ୍ତି, ତାଙ୍କ କଥାଟି ଶୁଣୁଛୁ, ଆଉ ଜଣଙ୍କ ପାଖକୁ ଯାଉଛୁ, ସିଏ ଗୋଟେ ପ୍ରକାର ବୁଝାଉଛନ୍ତି, କହୁଛନ୍ତି ଏଇଟା ଖାଇଦେଲେ ଭଲ ହେଇଯିବ, ସିଏ କହୁଛନ୍ତି ସେଇଟା ଖାଇଦେଲେ ଭଲ ହେଇଯିବ। ତେଣୁ ଏମିତି ଆମେ ଖାଲି ୟାଙ୍କ କଥା ତାଙ୍କ କଥା ଶୁଣିକିରି ଆମେ କେବଳ ଗୋଟିଏରୁ ଆଉ ଗୋଟେ କେବଳ ବୁଲୁଛୁ ଅଜ୍ଞାନତା ସହିତ, କିନ୍ତୁ ଆମେ ପ୍ରପର ପ୍ରକ୍ରିୟାଟିକୁ ବୁଝିପାରୁ। ତେଣୁ ଗୋଟେ ବୈଜ୍ଞାନିକ ଦୃଷ୍ଟିକୋଣଟି ଗୋଟେ ବ୍ୟକ୍ତି ଭିତରେ ରହିବା ନିହାତି ଜରୁରୀ। ତା ଭିତରେ ଅନେକ କିଛି ଜିନିଷଟିକୁ ସେ ଖୋଲିବ। ତେଣୁ ଗୋଟେ ଅବଜରଭେସନ, ଗୋଟେ ଏକ୍ସପେରିମେଣ୍ଟ, ଏସବୁ ମାଧ୍ୟମରେ ଏ ଜଡ଼ ଜଗତକୁ ବୁଝିବା, ବହୁତ ଜିନିଷ ବୁଝିବାକୁ ଅଛି, ବହୁତ ଜିନିଷ ଜାଣିବାକୁ ଅଛି, ବହୁତ କଥା ଶିଖିବାକୁ ଅଛି। ଯଦି ତା ଭିତରେ ଆମେ ମନଟି ନିବେଶ କରୁ, ତାହେଲେ ଅନେକ ପ୍ରକାରର ଯୋଉ ଦୁଶ୍ଚିନ୍ତା, ଅଶାନ୍ତି ଭିତରୁ ଆମେ ମୁକ୍ତ ହେଇଯାଇପାରିବୁ। ତେଣୁ ବିଜ୍ଞାନ ମଣିଷକୁ ଏଇଭଳି ଗୋଟେ ଦୃଷ୍ଟି ଦିଏ, ନିଶ୍ଚିତ ଭାବରେ ତାର ଦୃଷ୍ଟିଟିକୁ ବିଶାଳ କରେ ଆଉ ଆଗକୁ ନେଇକରି ଯାଏ। କିନ୍ତୁ ବହୁତ ସମୟରେ ଦେଖାଯାଏ ଯେ ଯେତେବେଳେ ଜଣେ ଏଇ ବୈଜ୍ଞାନିକ ପଦ୍ଧତି, ବୈଜ୍ଞାନିକ ଆବିଷ୍କାର ଭିତରେ ପ୍ରବେଶ କରିଯାଏ, ସେତେବେଳେ ସେ ଆଧ୍ୟାତ୍ମିକତାକୁ ଯୋଉ ଦୂରେଇ ଦିଏ, କିମ୍ବା ବୈଜ୍ଞାନିକ ମାନେ ଯୋଉ ଭଗବତ ଅସ୍ତିତ୍ୱକୁ, ତଥାକଥିତ ସବୁ ବୈଜ୍ଞାନିକ ନାହିଁ, କିଛି କିଛି ବୈଜ୍ଞାନିକ ମାନେ ଯେତେବେଳେ ଭଗବାନଙ୍କ ଅସ୍ତିତ୍ୱକୁ ଅସ୍ୱୀକାର କରନ୍ତି, ସେତେବେଳେ ଗୋଟେ ବିରୋଧାଭାସ ମଣିଷ ସମାଜ ଭିତରେ ତିଆରି ହୁଏ। ତେଣୁ ମା ଗୋଟେ ଜାଗାରେ ସଚେତନ କରିକି କହୁଛନ୍ତି, ଡିସେମ୍ବର 1962ରେ କହିଲେ, "Do not divide what is one."
ଯୋଉ ଜିନିଷଟି ଏକ, ତାକୁ ତୁମେ ଭାଗ ଭାଗ କର ନାହିଁ। Both science and spirituality have the same goal. ଉଭୟ ବିଜ୍ଞାନ ଏବଂ ଆଧ୍ୟାତ୍ମିକତାର ସମାନ ଲକ୍ଷ୍ୟ ରହିଛି, ଦ ସୁପ୍ରିମ ଡିଭିନିଟି। ଦି ଜଣ ସେଇ ପରମ ଦିବ୍ୟତ୍ୱକୁ ପ୍ରାପ୍ତ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି। The only difference between them is that the latter knows it and the other not. କେବଳ ଏ ଦି ଜଣଙ୍କ ଭିତରେ ଏଇଟା ପାର୍ଥକ୍ୟ ରହିଛି ଯେ ବିଜ୍ଞାନ ଏଇ କଥାଟିକୁ ଜାଣିନାହିଁ ଯେ ତାର ଲକ୍ଷ୍ୟ ହଉଛନ୍ତି ଯୋଉ ପରମ ଦିବ୍ୟ ଅସ୍ତିତ୍ୱ, ଏବଂ ଆଧ୍ୟାତ୍ମିକତା ଜାଣିଛି ଯେ ତାର ଲକ୍ଷ୍ୟ ହଉଛି ସୁପ୍ରିମ ଡିଭିନିଟି। କିନ୍ତୁ ମୂଳତଃ ଦେଖିଲେ ଦି ଜଣ ହଉଛନ୍ତି ସମାନ, ତେଣୁ ଦି ଜଣକୁ ତୁମେ ବିଭକ୍ତ କର ନାହିଁ। ପୁଣି କହିଲେ, there is a meeting point where science and spirituality meet, but for that both science and spirituality have to change much. Spirituality must embrace matter not just as it is, but also transmute matter by spirit's force. Science too must embrace spirituality and study the laws of our spiritual evolution just as it studies fixed processes and systems now. ଗୋଟିଏ ଏମିତି ଏକ ଜାଗା ଅଛି ଯୋଉଠି ବିଜ୍ଞାନ ଏବଂ ଆଧ୍ୟାତ୍ମିକତା ଯାଇକି ମିଶିବେ ଏବଂ ସେ ମିଶିବା ପଏଣ୍ଟକୁ ପ୍ରାପ୍ତ ହେବା ପର୍ଯ୍ୟନ୍ତ ଆଧ୍ୟାତ୍ମିକତାକୁ ମଧ୍ୟ ଏମ୍ବ୍ରାସ କରିବାକୁ ପଡ଼ିବ ଜଡ଼କୁ, ଏବଂ ସେ ଜଡ଼କୁ ଗୋଟେ ଆତ୍ମାର ଶକ୍ତି ଦ୍ୱାରା ରୂପାନ୍ତର କରିପାରିବ, ଏଇ ବିଶ୍ୱାସଟି ତା ଭିତରେ ରହିବ। ଏବଂ ତା ସହିତ ଆଧ୍ୟାତ୍ମିକତା ଯେମିତି ନିଜେ ପରିବର୍ତ୍ତିତ ହବ, ଜଡ଼କୁ ଗ୍ରହଣ କରିବ, ସେମିତି ବିଜ୍ଞାନ ମଧ୍ୟ ଏଇ ଯୋଉ ଆଧ୍ୟାତ୍ମିକ ବିବର୍ତ୍ତନର ରହସ୍ୟଟିକୁ ସେ ବୁଝିବ ଏବଂ ଯେମିତି ସେ ସାଧାରଣ ବସ୍ତୁ ପ୍ରକ୍ରିୟା ଗୁଡ଼ିକୁ ନେଇକି ତର୍ଜମା କରୁଛି, ସେମିତି ସେ ଆଧ୍ୟାତ୍ମିକ ବିବର୍ତ୍ତନ ଯୋଉ ପ୍ରଥମେ ମୃତ୍ତିକା ମାଟି ଗୋଡ଼ି ଭିତରୁ ତରୁ ତୃଣ ଗଛ ଲତା ପଶୁ ପକ୍ଷୀ ଭିତରେ ଦେଇକି ମଣିଷ ପର୍ଯ୍ୟନ୍ତ ଯୋଉ ଆସିଛି ଏବଂ ଏଇ ବିବର୍ତ୍ତନଟି ଧୀରେ ଧୀରେ ଆହୁରି ଆହୁରି ଆଗକୁ ଯୋଉ ଯାଉଛି, ଏଇ ଯୋଉ ପ୍ରକ୍ରିୟାଟିକୁ, ଏଇ ସବୁ କିଛି ପ୍ରକ୍ରିୟାଟିକୁ ତାକୁ ବୁଝିବାକୁ ପଡିବ। An unknown facet of as a scientist who integrated and even evolved a new kind of spirituality and a new kind of science. ଗୋଟେ ନୂଆ ପ୍ରକାରର ଆଧ୍ୟାତ୍ମିକତା, ଗୋଟେ ନୂଆ ପ୍ରକାରର ବିଜ୍ଞାନର ଆବିଷ୍କାର ଦରକାର, ଯୋଉଟା କି ଏ ଭିତରେ ଗୋଟେ ସମନ୍ୱୟଟିକୁ ସାଧନ କରିପାରୁଥିବ। ଗୋଟିଏ ଜାଗାରେ ଶ୍ରୀ ଅରବିନ୍ଦ କହୁଛନ୍ତି ଥଟ୍ସ ଆଣ୍ଡ ଏଫୋରିଜମରେ ଯେ to see the composition of the sun or the lines of Mars is doubtless a great achievement. ଏଇ କିଛି ଦିନ ତଳେ ଆମେରିକାରୁ ଗୋଟେ ସ୍ୟାଟେଲାଇଟ ଯାଇଛି, ଯାହାକୁ ରୋଭର କହିକି କହୁଛନ୍ତି, ଏବଂ ସିଏ ମଙ୍ଗଳ ଗ୍ରହରେ ଅବତରଣ କରିଛି ଏବଂ ମଙ୍ଗଳରୁ ବିଭିନ୍ନ ଫଟୋ ଚିତ୍ର ଗୁଡ଼ିକ ଆମକୁ ପଠଉଛି। ଆମେ ମଙ୍ଗଳ ଗ୍ରହକୁ ଦେଖିପାରୁଛେ, ତା ବିଷୟରେ ଜାଣିପାରୁଛେ, ଗବେଷଣା କରିପାରୁଛେ। ଶ୍ରୀ ଅରବିନ୍ଦ ଏଇଠି ଏଇ ଥଟ୍ସ ଆଣ୍ଡ ଏଫୋରିଜମରେ କହୁଛନ୍ତି, to see the composition of the sun, ସୂର୍ଯ୍ୟଟି କୋଉ ଉପାଦାନକୁ ନେଇକରି ତିଆରି ହେଇଛି, ସୂର୍ଯ୍ୟ ଯୋଉ ସକଳ ଶକ୍ତିର ଉତ୍ସ, ସବୁବେଳେ ତା ଭିତରୁ କିରଣର ନିର୍ଗତ ହଉଛି, ଆଲୋକ ତା ଭିତରୁ ବାହାରୁଛି, ତା ଭିତରେ କଣ ରହିଛି? ଛୋଟ ଥିଲାବେଳେ ପିଲାମାନଙ୍କୁ କୁହାଯାଏ ଯେ ସେଇଠି ଗୋଟେ ବହୁତ ବଡ କୋଇଲା ଖଣି ଅଛି ଏବଂ କୋଇଲା ଖଣିରେ ନିଆଁ ଲାଗିଯାଇଛି ଏବଂ ସେଇଟା ଜଳୁଛି ଏବଂ ତା ଫଳରେ ସେଇଠୁ ଆଲୋକ ନିର୍ଗତ ହଉଛି। ଏମିତି ନାନା ପ୍ରକାର କାହାଣୀ ମାଧ୍ୟମରେ ବୁଝା ଯାଉଥିଲା। କିନ୍ତୁ ବାସ୍ତବରେ ସୂର୍ଯ୍ୟଙ୍କ ଭିତରେ ଯୋଉ ପ୍ରକ୍ରିୟା, ଯୋଉ ହାଇଡ୍ରୋଜେନ ହିଲିୟମ, ହିଲିୟମ ହାଇଡ୍ରୋଜେନ ହେଇକି ଏମିତି ଗୋଟେ ଇଲେକ୍ଟ୍ରନର ପ୍ରକ୍ରିୟା ଭିତରେ ଦେଇକରି ଗୋଟେ ଆଲୋକର ଅସରନ୍ତି ଉତ୍ସଟେ ତିଆରି ହେଇଛି, ସେ ଉପାଦାନ ଗୁଡ଼ିକୁ ବୁଝିବା, ଜାଣିବା ଏବଂ or the lines of Mars, ଏବଂ ମଙ୍ଗଳ ଗ୍ରହରେ ଥିବା ରେଖା ଗୁଡ଼ିକୁ ଦେଖିପାରିବା, is doubtless a great achievement. ଏଇଟା ଗୋଟେ ନିଶ୍ଚିତ ଭାବରେ ଗୋଟେ ବୃହତ ଉପଲବ୍ଧି, ଗୋଟେ ଆଚିଭମେଣ୍ଟ, ଏଇଥିରେ କୌଣସି ସନ୍ଦେହ ନାହିଁ। But when thou hast the instrument That can show thee a man's soul as thou seest a picture. କିନ୍ତୁ ଯଦି ତୁମ ପାଖରେ ଏମିତି ଗୋଟେ ଯନ୍ତ୍ର ଆସିଯିବ, ଯୋଉ ଯନ୍ତ୍ର ମାଧ୍ୟମରେ ତୁମେ ଯେମିତି ଫଟୋଚିତ୍ରକୁ ଦେଖୁଛ, ସେମିତି ଫଟୋଚିତ୍ରକୁ ଦେଖିବା ପରି ଯେତେବେଳେ ମଣିଷ ଭିତରେ ଥିବା ଆତ୍ମାକୁ ତୁମେ ଦେଖିପାରିବ, then thou wilt smile at the wonders of the physical science, at the playthings of babies. ଆଜି ଯୋଉ ମଙ୍ଗଳରେ ରେଖା ଦିଶିଲା, ଚନ୍ଦ୍ରମାରେ ଏଇଟା ଦିଶିଲା, ଏଇସବୁ ସୂର୍ଯ୍ୟ ଏଇ ଉପାଦାନରେ ତିଆରି ହେଇଛନ୍ତି, ୟାକୁ ନେଇକି ଯୋଉ ତୁମେ ଏତେ ଆଶ୍ଚର୍ଯ୍ୟ ହଉଛ, ଏଇ ଭୌତିକ ବିଜ୍ଞାନର ଆଶ୍ଚର୍ଯ୍ୟମୟତାକୁ ଦେଖିକି ତୁମେ ଏତେ ଯୋଉ ଉତ୍ଫୁଲ୍ଲିତ ହଉଛ, ଥରେ ଯଦି ତୁମେ ଆତ୍ମାକୁ ଦର୍ଶନ କରିଦବ, ଥରେ ଯଦି ତୁମ ଭିତରେ ଥିବା ସୋଲ ପାଖରେ ଯାଇକି ପହଞ୍ଚିଯିବ, ତା ଭିତରେ ଏତେ ଶକ୍ତି, ଏତେ ଆଶ୍ଚର୍ଯ୍ୟମୟତା, ଏତେ ନୂତନତ୍ୱ ଭର୍ତ୍ତି ହେଇକି ରହିଛି ଯେ ଏଇ ସବୁ ବିଜ୍ଞାନର ଆବିଷ୍କାର ଗୁଡ଼ିକ ତୁମକୁ ଗୋଟେ ଛୋଟ ପିଲାର, ପ୍ଲେଥିଙ୍ଗସ୍ ଅଫ ବେବିଜ, ଗୋଟେ ଛୋଟ ପିଲାଟି ଯେମିତି ଗୋଟେ ତାକୁ କଣ୍ଢେଇଟେ ମିଳିଯାଏ, ତାକୁ ଗୋଟେ ନୂଆ ବସ୍ତୁଟେ ମିଳିଯାଏ, ସେ ଯେମିତି ଖୁସି ହେଇଯାଏ ଏବଂ ତାକୁ ନେଇକି ଉତ୍ଫୁଲ୍ଲିତ ହେଇଯାଏ, ତୁମକୁ ସେଇଭଳି ପ୍ରତୀୟମାନ ହବ। ତାପରେ ମାଙ୍କୁ ଜଣେ ପ୍ରଶ୍ନ କରୁଛନ୍ତି ଯେ ମା, do the wonders of physical science make you smile? ଯେତେବେଳେ ଭୌତିକ ବିଜ୍ଞାନ ଏମିତି ଗୋଟେ ଆଶ୍ଚର୍ଯ୍ୟମୟତା କଥା କରେ, ଆପଣଙ୍କୁ ହସ ଲାଗେ କି? ମା କହିଲେ, "The wonders are all right, that is their business." ବିଜ୍ଞାନର କାର୍ଯ୍ୟ ହଉଛି ଯେ ଆମକୁ ଗୋଟେ ଆଶ୍ଚର୍ଯ୍ୟମୟତା ଆଣିକିରି ଦବା, ସେଇଟା ହଉଛି ତାଙ୍କର କାମ ଏବଂ ଠିକ ବି ଅଛି, କିଛି ଅସୁବିଧା ନାହିଁ। ସେମାନେ ନୂଆ ନୂଆ ବସ୍ତୁ ଆବିଷ୍କାର କରୁଛନ୍ତି, ନୂଆ ନୂଆ କଥା କରୁଛନ୍ତି, ଆମକୁ ତା ବିଷୟରେ ଜଣାଉଛନ୍ତି, ସବୁ ଠିକ ଅଛି। But it is their overweening self assurance that make me smile. କିନ୍ତୁ ଯେତେବେଳେ ମୁଁ ଦେଖେ ଯେ ସେମାନେ ଏମିତି ବ୍ୟବହାର କରନ୍ତି ଯେ ସେମାନେ ସବୁ କିଛିକୁ ଜୟ କରି ଯାଇଛନ୍ତି, ସବୁ କିଛିକୁ ଜାଣି ଦେଇଛନ୍ତି। They imagine that they know. ତାଙ୍କୁ ଏମିତି ଲାଗେ ଯେ ସେମାନେ ସବୁ ଜିନିଷ ଜାଣିଦେଲେ। They imagine that they have the key. ତାଙ୍କୁ ଲାଗେ ଯେ ତାଙ୍କ ପାଖରେ ଚାବି ମିଳିଗଲା, ଜୀବନର ସବୁ ସମସ୍ୟାର ସମାଧାନ କରିବାର ସୂତ୍ର ବୈଜ୍ଞାନିକ ମାନଙ୍କ ପାଖରେ ଅଛି। That is what makes one smile. ସେତେବେଳେ ମତେ ଭାରି ହସ ମାଡ଼େ। They imagine that with everything they have learned, they are the master of nature. ଯେତେବେଳେ କେହି ଭାବେ ବା କୌଣସି ବୈଜ୍ଞାନିକ ଭାବେ ବା ବିଜ୍ଞାନ ଜଗତ ଯେତେବେଳେ ଭାବେ ଯେ ସେମାନେ ପ୍ରକୃତିର ପ୍ରଭୁ ହେଇଗଲେଣି, ସେମାନେ ସବୁ କିଛି ଜିନିଷ ଜାଣି ସାରିଲେଣି, that is childishness. ସେତେବେଳେ ସେଟା ଭାରି ପିଲାଲିଆମି ଭଳି ଲାଗେ। ଏବଂ ଗୋଟିଏ ଗୋଟିଏ ପ୍ରକୃତିର ପଦକ୍ଷେପ ବାସ୍ତବରେ ଆମକୁ ଏଇ କଥାଟିକୁ ସୂଚେଇ ଦିଏ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ମୂଳ ସମସ୍ୟାର ସମାଧାନ ଠାରୁ ବହୁ ଦୂରରେ ରହିଛୁ। ଯେ ପର୍ଯ୍ୟନ୍ତ ପ୍ରକୃତି ଆମକୁ ସାହାଯ୍ୟ କରିଛି, ସେ ପର୍ଯ୍ୟନ୍ତ ଆମର ସବୁ କିଛି ଠିକ ଅଛି। କିନ୍ତୁ ଯଦି ଥରେ ସିଏ ଚାହିଁବ, ସବୁ କିଛିକୁ ନଷ୍ଟ କରିଦେଇ ପାରିବ। ଗୋଟିଏ ମିନିଟରେ ସବୁ ଗତିଟିକୁ, ପୃଥିବୀର ଗତିଟିକୁ ସେ ଚାହିଁଲେ ବନ୍ଦ କରିଦେଇ ପାରିବ। ତା ଭିତରେ ସେତିକି ସାମର୍ଥ୍ୟ ରହିଛି ଏବଂ ତା ସ୍ଥାନରେ ମଣିଷର ସାମର୍ଥ୍ୟଟି ନିହାତି କେତେ କ୍ଷୁଦ୍ର। Something will always escape them so long as they are not in touch with the creative force and the creative will. ଯୋଉ କ୍ରିଏଟିଭ ଫୋର୍ସ, ଯୋଉ ଗୋଟେ ସୃଜନକାରୀ ଶକ୍ତି ଏବଂ ଗୋଟେ ସୃଜନକାରୀ ଶକ୍ତି ଏବଂ ସୃଜନକାରୀ ଇଚ୍ଛା ପାଖରେ ଯାଇକି ଆମେ ନ ପହଞ୍ଚିଛି, ଯିଏ ବିଶ୍ୱକୁ ସର୍ଜନା କରିଛନ୍ତି, ଯିଏ ହଉଛନ୍ତି କ୍ରିଏଟର ଅଫ this universe, ଯେତେବେଳେ ତାଙ୍କ ସହିତ ଆମର କୌଣସି ସମ୍ପର୍କ ପ୍ରତିଷ୍ଠିତ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ଯଥାର୍ଥ ସମାଧାନଟିକୁ କେବେ ବି ପାଇପାରିବା ନାହିଁ। ତେଣୁ ବିଜ୍ଞାନ ଜଗତରେ ଥିବା ବ୍ୟକ୍ତିମାନଙ୍କୁ ଏଇ କଥାଟିକୁ ବୁଝିବାକୁ ପଡିବ ଯେ ବାସ୍ତବରେ ଆମେ ବର୍ତ୍ତମାନ ମୂଳ ସମସ୍ୟାର ସମାଧାନ ଠାରୁ ବହୁ ଦୂରରେ ରହିଛେ। ବର୍ତ୍ତମାନ ପର୍ଯ୍ୟନ୍ତ ଆଜି ମଣିଷ ଏତେ ସଭ୍ୟ, ଏତେ ଶିକ୍ଷିତ ହେଇଥିଲା ପରେ ମଧ୍ୟ ତାର ମୂଳ ସମସ୍ୟାଟି ଏପର୍ଯ୍ୟନ୍ତ ଯାଇନାହିଁ, ବରଂ ବର୍ଦ୍ଧିତ ହେଇଛି।
ଏବେ ବି ଆମ ଜୀବନରେ ଯାହା ସମସ୍ୟା ଥିଲା, ଆମେ ସେହି ସମସ୍ୟା ଗୁଡ଼ିକୁ ହିଁ ଭୋଗ କରୁଛୁ। ତେଣୁ ଗୋଟେ ମୂଳଗତ, ଗୋଟେ ଚେତନାଗତ କ୍ଷେତ୍ରରେ ବିଶେଷ କିଛି ପରିବର୍ତ୍ତନ ଆଜି ପର୍ଯ୍ୟନ୍ତ ହେଇନାହିଁ। ଏଇ କଥାଟିକୁ ଆମକୁ ବୁଝିବାକୁ ପଡିବ, କାରଣ ଆମେ ସେଇ କ୍ରିଏଟିଭ ଫୋର୍ସ ଏବଂ କ୍ରିଏଟିଭ will ସାଙ୍ଗରେ ସମ୍ପର୍କିତ ହେଇପାରିନୁ। ଏବଂ ମା ଏଇଠି କହୁଛନ୍ତି, "It is an experiment you can easily make." ଗୋଟେ ତୁମେ ପରୀକ୍ଷା କରିପାର। A scientist can explain all visible phenomena. ଯାହା କିଛି ଦୃଶ୍ୟମାନ ହେଇକିରି ଅଛି, ଯାହା କିଛି ଦେଖାଯାଉଛି, ସବୁ କିଛି ଜିନିଷଟିକୁ ବିଜ୍ଞାନ ବୈଜ୍ଞାନିକ ମାନେ ଚାହିଁଲେ ତାକୁ ଏକ୍ସପ୍ଲେନ କରିଦେଇ ପାରିବେ, ତାକୁ ବର୍ଣ୍ଣନା କରିଦେଇ ପାରିବେ। He can even use physical forces and make them do what he wants, and they have achieved staggering results from the material point of view. ଏ ଜଳ ଜଗତର ଶକ୍ତି ଗୁଡାକୁ ନେଇକିରି, ଯେମିତି ବିଦ୍ୟୁତ ଶକ୍ତି ହେଲା, ଜଳ ଶକ୍ତି ହେଲା, ପବନ ଶକ୍ତି ହେଲା, this is the forces of the physical world. ସେଗୁଡାକୁ ନେଇକିରି ସେମାନେ ଅଦ୍ଭୁତ ଜିନିଷ ଗୁଡିକୁ କରିଦେଇ ପାରିବେ। But if you just ask them this question, this simple question, ଗୋଟେ ସହଜ ପ୍ରଶ୍ନଟେ ତାଙ୍କୁ ପଚାର, "What is death?" ମୃତ୍ୟୁ କଣ? ଏବଂ ବାସ୍ତବରେ ଏଇ ଯୋଉ ସହଜ ଗୋଟେ ଛୋଟ ପ୍ରଶ୍ନଟି, ବାସ୍ତବରେ ମୃତ୍ୟୁ କଣ? In fact, they know nothing about it. ମୃତ୍ୟୁ ହେଲେ କଣ ହୁଏ, ମୃତ୍ୟୁ ପରେ କଣ ହୁଏ, ଜନ୍ମ ହେବା ପୂର୍ବରୁ ମଣିଷ କୋଉଠି ଥାଏ, କୋଉଠୁ ଆସୁଛି, କୋଉଠିକି ଯାଉଛି, କିନ୍ତୁ ନିଶ୍ଚିତ ଭାବରେ ଆମେ ଜାଣିଛୁ ଯେ କୋଉଠି ନା କୋଉଠି ଗୋଟେ ଯାଉଛୁ, ମୃତ୍ୟୁ ପରେ ବହୁତ ଜିନିଷ ରହିଛି। କିନ୍ତୁ କୌଣସି ଗୋଟେ ସୂକ୍ଷ୍ମ ଜଗତ ବିଷୟରେ ଧାରଣା କରିପାରିବା ବିଜ୍ଞାନ ପକ୍ଷେ ଏତେ ସହଜ ହେଇପାରେ ନାହିଁ। ସେ ମୃତ୍ୟୁର ପ୍ରକ୍ରିୟାଟିକୁ ବର୍ଣ୍ଣନା କରିଦେଇପାରେ, ଶରୀରଟି କେମିତି ଡିକେ ହଉଛି ସେଇଟା କରିଦେଇପାରେ, କିନ୍ତୁ ମୃତ୍ୟୁ ମାନେ କଣ, ଡେଥ୍ ମାନେ କଣ, ତାକୁ ବର୍ଣ୍ଣନା କରିବା ତା ପକ୍ଷରେ ଏତେ ସମ୍ଭବପର ହୁଏ ନାହିଁ। ଆମ ଭାରତର ଯେ ସର୍ବୋଚ୍ଚ ବୈଜ୍ଞାନିକ, ସର୍ବଶ୍ରେଷ୍ଠ ବୈଜ୍ଞାନିକ, ଯିଏକି ଆମ ସମସ୍ତଙ୍କୁ ଏମିତି ଗୋଟେ ସ୍ତରରେ ଆଣିକି ରଖିଦେଇକି ଯାଇଛନ୍ତି, ଯାହା ଫଳରେ ଆଜି ଭାରତ ପୃଥିବୀର ବିଶ୍ୱ ଗୁରୁ ହେବାର ସ୍ୱପ୍ନ ଦେଖୁଛି, ଯାହାଙ୍କର ଅବଦାନ ସମଗ୍ର ଭାରତ ପାଇଁ ଏକ ସତରେ ଭଗବାନଙ୍କର ବରଦାନ ସ୍ୱରୂପ ଆସିଥିଲା। ଏବଂ ସେ ଯେତିକି ଦିନ କାମ କରିଥିଲେ ଭାରତ ବର୍ଷରେ, ସେ ଭାରତକୁ କୋଉ ଉଚ୍ଚତାକୁ ନେଇକି ଯାଇଛନ୍ତି। ଡକ୍ଟର ଏପିଜେ ଅବଦୁଲ କଲାମ, ସେ ଥରେ ଯେତେବେଳେ ସେ ମଝିରେ ମଝିରେ ଶ୍ରୀ ଅରବିନ୍ଦ ଆଶ୍ରମ ଯାଉଥାନ୍ତି ଏବଂ ଥରେ ତାଙ୍କର ଭିଜିଟରେ ସେ ଅରୋଭିଲକୁ ବି ସେତେବେଳେ ଭିଜିଟ କରିଛନ୍ତି। ଏବଂ ଯେତେବେଳେ ତାଙ୍କର ଭିଜିଟରେ ସେ ଗୋଟେ ମେସେଜ ଦେଇଥିଲେ, ନଭେମ୍ବର 1, 2004 ମସିହା, ମଣ୍ଡେ ଥିଲା, ସୋମବାର ଦିନ, ଏବଂ ସେ କହୁଛନ୍ତି ଯେ, "Friends, I have come as a pilgrim to this place." ଏଇ ଯୋଉ ଜାଗାକୁ ମୁଁ ଆସିଛି, ଯୋଉ ଅରୋଭିଲକୁ ମୁଁ ଆସିଛି, ଏଠି ମୁଁ ଗୋଟେ ତୀର୍ଥ ଯାତ୍ରୀ ଭାବରେ ଆସିଛି। ଯେମିତି ଜଣେ ତୀର୍ଥକୁ ଭ୍ରମଣ କରିବାକୁ ଯାଏ, ପିଲଗ୍ରିମ ମାନେ ହଉଛି ତୀର୍ଥଯାତ୍ରୀ, ମୁଁ ସେଇଭଳି ଭାବରେ ଏଇଠିକି ଆସିଛି। ଏବଂ ଆଜିର ଯୋଉ ଆମର ବିଷୟଟି, ବିଜ୍ଞାନ ଏବଂ ଆଧ୍ୟାତ୍ମିକତାର ଯୋଉ ସମନ୍ୱୟର ଯୋଉ ନୂଆ ଅଧ୍ୟାୟ ବିଷୟରେ ଆମେ ଆଜି ଆଲୋଚନା କରୁଛେ, ପଢିବାକୁ ଚେଷ୍ଟା କରୁଛେ, ଯଦି ତାର ଗୋଟେ ବାସ୍ତବ ସ୍ୱରୂପକୁ ଆମେ ଦେଖିବାକୁ ଚାହୁଁ ଯେ ମା ଶ୍ରୀଅରବିନ୍ଦ ଆସିକି ସେ କାର୍ଯ୍ୟଟିକୁ କେମିତି ସମ୍ପନ୍ନ କରିଛନ୍ତି ଏବଂ ବିଜ୍ଞାନ ସହିତ ଆଧ୍ୟାତ୍ମିକତାକୁ କେମିତି ସମନ୍ୱୟ କରିଛନ୍ତି, ତାର ବାସ୍ତବ ନିଦର୍ଶନ ହଉଛି ଅରୋଭିଲ। ଅରୋଭିଲ ନଗରୀରେ ଏଇଭଳି ଦିଟା ଯାକ ଉପାଦାନକୁ ସେ ଆଣିକି ସମନ୍ୱିତ କରିଛନ୍ତି ଏବଂ ବିଜ୍ଞାନ ଜଗତର ସର୍ବଶ୍ରେଷ୍ଠ ଆବିଷ୍କାର ଗୁଡ଼ିକ, ଯୋଉ ଜିନିଷଟିକୁ ଗୋଟେ ସାଧାରଣ ମାନବ ସମାଜରେ ଲାଗୁ କରାଯାଇ ନାହିଁ, ତାର ବହୁତ ଆଗରୁ ଅରୋଭିଲରେ ସେ କାର୍ଯ୍ୟଟି ସମ୍ପନ୍ନ କରାଯାଉଛି। ତେଣୁ ସେଇଠିକି ଯେତେବେଳେ ସେ ଆସିଛନ୍ତି ଡକ୍ଟର ଏପିଜେ ଅବଦୁଲ କଲାମ, ସେ କହୁଛନ୍ତି, "Friends, I have come as a pilgrim to this place, Auroville, and why I say pilgrim is because you have a mission bigger than mine." A doctor APJ Abdul Kalam କହୁଛନ୍ତି ଅରୋଭିଲ କୁ ଯାଇକି ଯେ ମୁଁ କାହିଁକି ଏଠି ପିଲଗ୍ରିମ କହିକି କହୁଛି, କାରଣ because you have a mission bigger than mine. ମୋର ଯୋଉ ଲକ୍ଷ୍ୟ, ମୁଁ ଯୋଉ ଜିନିଷଟିକୁ କରିବାକୁ ଏଇଠିକି ଆସିଛି ବା ଯୋଉ କାର୍ଯ୍ୟଟିକୁ କରୁଛି, ମୋର ମିଶନ ଠାରୁ ଆହୁରି ଗୋଟେ ବଡ ମିଶନ ରେ ଆପଣମାନେ ସବୁ ଏଇଠି ଅଛନ୍ତି। The mission you are having is larger than that of any individual. ଯୋଉ ବିରାଟ ବଡ ଲକ୍ଷ୍ୟ ସାଧନ କରିବା ପାଇଁ ଆଶ୍ରମ ପ୍ରତିଷ୍ଠିତ ହେଇଛି, ଅରୋଭିଲ ପ୍ରତିଷ୍ଠିତ ହେଇଛି, ଏ ପୃଥିବୀର କୌଣସି ବ୍ୟକ୍ତିର ମିଶନ ଠାରୁ ସେଟା ସବୁବେଳେ ବଡ ହେଇକି ରହିବ। ଏବଂ ସେଇଠି କଣ? It is a vision which came from Sri Aurobindo and the Mother. ଏଇଟା ହଉଛି ଏମିତି ଏକ ଦୃଷ୍ଟି, ଏମିତି ଏକ ସ୍ୱପ୍ନ ଯାହା ଆସିଛି ମା ଏବଂ ଶ୍ରୀ ଅରବିନ୍ଦଙ୍କ ଭିତରୁ। And naturally it is a very big mission. ଏବଂ ବାସ୍ତବରେ ଏଇଠି ଗୋଟେ ମହାନ ଲକ୍ଷ୍ୟ। He also said, "Most of you in Auroville, you are shaped as better human beings." ଏଇଠି ଅରୋଭିଲରେ ଯେତିକି ସବୁ ବାସିନ୍ଦା ଅଛନ୍ତି, ସମସ୍ତେ ଆପଣମାନେ ସମସ୍ତେ ଗୋଟେ ଭଲ ମଣିଷ, ଗୋଟେ ସୁନ୍ଦର ମଣିଷ ହେବା ପାଇଁ ଚେଷ୍ଟା କରୁଛନ୍ତି ବା ନିଜକୁ ସେ ଭାବରେ ଢାଳିଛନ୍ତି। When asked by a child earlier in the day, "How do you consider yourself as a scientist, as a Muslim, as a Tamilian?" he replied to the kid that what matter most in life is to be a better human being. ଥରେ ଜଣେ ଛୋଟ ପିଲାଟିଏ ତାଙ୍କୁ ପ୍ରଶ୍ନ କରିଥିଲା ଯେ ଆପଣ ଜଣେ ସାଇଣ୍ଟିଷ୍ଟ, ଜଣେ ତାମିଲିଆନ, ଜଣେ ମୁସଲିମ। ସେ କହିଥିଲେ ଏସବୁରେ କିଛି ଯାଏ ଆସେ ନାହିଁ, is to be a better human being. ଗୋଟେ ଭଲ ମଣିଷଟିଏ ହବା ହଉଛି ଅତ୍ୟନ୍ତ ଜରୁରୀ। ତେଣୁ ନିଜେ ଡକ୍ଟର ଏପିଜେ ଅବଦୁଲ କଲାମ କହୁଛନ୍ତି ଯେ ଏଇଠି ଯୋଉ ମିଶନରେ ଆପଣମାନେ ଅଛନ୍ତି, ଏକ ବହୁତ ବିରାଟ ମିଶନ ଏବଂ ମୁଁ ଯୋଉ ଲକ୍ଷ୍ୟଟିକୁ ରଖିଛି ତାଠୁ ମଧ୍ୟ ଏକ ବିରାଟ ଲକ୍ଷ୍ୟ ମା ଶ୍ରୀ ଅରବିନ୍ଦଙ୍କ ତାଙ୍କର ଭିଜନ, ତାଙ୍କର ଦୂରଦୃଷ୍ଟି ଦ୍ୱାରା ସମ୍ଭବ ହେଇପାରିଛି। ତେଣୁ ଏଇଭଳି ଭାବରେ ଶ୍ରୀ ଅରବିନ୍ଦଙ୍କର ପ୍ରତ୍ୟେକ କଥା ଆମକୁ ଗୋଟେ ନୂଆ ଦିଗନ୍ତ ଆଡ଼କୁ ନେଇକି ଯାଉଛି। ପୁଣି ଆଉ ଗୋଟେ ଜାଗାରେ ଶ୍ରୀ ଅରବିନ୍ଦ କହିଲେ, "Knowledge is a child with its achievements." ଜ୍ଞାନ ପ୍ରକୃତରେ କେମିତି? ଗୋଟେ ଶିଶୁ ଭଳି। ଗୋଟେ ହଉଛି ଜ୍ଞାନ ଏବଂ ଆଉ ଗୋଟେ ହଉଛି ପ୍ରଜ୍ଞା। ଜ୍ଞାନଟି ବାସ୍ତବରେ ସବୁବେଳେ ଗୋଟେ ଶିଶୁ ଭଳି, ୱିଥ୍ it's achievement. ସେ ଯୋଉ ସବୁ ଜିନିଷ ଗୁଡାକୁ ସେ ଲାଭ କରିଥାଏ, ଗୋଟେ କୃତିତ୍ୱ ହାସଲ କରିଥିବା ଗୋଟେ ପିଲାଟିଏ ଭଳି। ପିଲାଟି ଯେତେବେଳେ କିଛି ଜିନିଷ ଲାଭ କରେ, କିଛି ପରୀକ୍ଷାରେ ପାସ୍ ହେଇଯାଏ, ଗୋଟେ ନୂଆ ଜିନିଷଟି ଜାଣି ପକାଏ, ତାକୁ ଯେତେବେଳେ ଯେମିତି ବହୁତ ଖୁସି ଲାଗେ, ଜ୍ଞାନ ହେଉଛି କିଛି କୃତିତ୍ୱ ହାସଲ କରିଥିବା ପିଲାଟିଏ। କାରଣ ଯେତେବେଳେ ତାହା କିଛି ପାଇଯାଏ, ସେତେବେଳେ ସିଏ ରାସ୍ତାକୁ ବାହାରି ଏଡେ ବଡ ଚିତ୍କାର ନିନାଦ କରି ତାହାକୁ କହି କହି ଦୌଡ଼ିବାରେ ଲାଗିଥାଏ। ଜ୍ଞାନ କଣ କରେ? For when it has found out something, it runs about the streets whooping and shouting. ମତେ ଏଇଟା ମିଳିଗଲା, ମତେ ଏଇଟା ମିଳିଗଲା, ମୁଁ ଏଇ ଜିନିଷ ଆବିଷ୍କାର କରି ପକେଇଲି, ମୁଁ ଏଇଥିରେ ସୂତ୍ର ପାଇଗଲି। ଯେମିତି ଗୋଟେ ଛୋଟ ପିଲାଟିଏ ରାସ୍ତାରେ ପାଟି କରୁଥାଏ, ପ୍ରକୃତରେ ଜ୍ଞାନ ସେଇଭଳି ଗୋଟେ ଶିଶୁ ସମ। ସେ କିଛି ଜିନିଷ ହାସଲ କଲେ ସେ ବାହାରେ ଆସିକି ଚିତ୍କାର କରେ। Wisdom conceals hers for a long time in a thoughtful and mighty silence. କିନ୍ତୁ ପ୍ରଜ୍ଞା ହଉଛି ଗୋଟେ ଯଥାର୍ଥ ଜ୍ଞାନ, ଆପଣାର କୃତିତ୍ୱ ଗୁଡ଼ିକୁ ଦୀର୍ଘକାଳ ଲାଗି ଏକ ନମନୀୟ ଓ ଶକ୍ତିଶାଳୀ ନୀରବତା ମଧ୍ୟରେ ହିଁ ଲୁକ୍କାୟିତ କରିକି ରଖିଥାଏ। ଯାହାଙ୍କ ପାଖରେ ପ୍ରକୃତରେ ପ୍ରଜ୍ଞା ଥାଏ, ଯାହାଙ୍କ ପାଖରେ ଯଥାର୍ଥ ଜ୍ଞାନଟି ଥାଏ, ସେ କେବେ ବି ଚିତ୍କାର କରନ୍ତି ନାହିଁ, କେବେ ବି ରାସ୍ତାକୁ ଯାଇକି ଦୌଡ଼ନ୍ତି ନାହିଁ ଯେ ମୁଁ ଏଇଟା ଲାଭ କଲି, ସେଇଟା ଲାଭ କଲି କହିକି। ଏବଂ ତାପରେ ପରେ କହୁଛନ୍ତି, "Science talks and behaves as if it had conquered all knowledge." ବିଜ୍ଞାନ ବେଳେ ବେଳେ ଏମିତି ବ୍ୟବହାର କରେ, ଏମିତି ଆଚରଣ କରେ, ଯେମିତି ସେ ସବୁ କିଛି ଜ୍ଞାନକୁ ପ୍ରାପ୍ତ କରିସାରିଛି। But wisdom, as she walks, hears her solitary tread echoing on the margin of immeasurable oceans. କିନ୍ତୁ ପ୍ରଜ୍ଞା ଯେତେବେଳେ ଆପଣାର ଗତିପଥରେ କେବଳ ଆପଣାର ନିସଙ୍ଗ ପଦଚାରଣାଟିକୁ ହିଁ ଅପରିମେୟ ମହାସାଗର ଗୁଡ଼ିକର ତଟରେ ପ୍ରତିଧ୍ୱନିତ ହେଉଥିବାର ଶୁଣିବାକୁ ପାଏ। କିନ୍ତୁ ଯେତେବେଳେ ପ୍ରଜ୍ଞା ଚାଲେ, ସେ ପାଟି କରେନି, ସେ ଚିତ୍କାର କରେନି, ନୀରବରେ ଚାଲୁଥାଏ। ଏବଂ ଯେମିତି ଆମେ ନୀରବରେ ଚାଲୁଥିଲା ବେଳେ ଆମର ପଦଧ୍ୱନି ଶୁଣାଯାଏ, ସେମିତି ସେ ନିଜର କେବଳ ପଦଧ୍ୱନିଟିକୁ ମହାସମୁଦ୍ରର ତଟଦେଶରେ ଶୁଣିବା ଭଳି ସେ କେବଳ ଶୁଣୁଥାଏ। ତେଣୁ ପ୍ରକୃତ ଯୋଉ ପ୍ରଜ୍ଞା ଭିତରେ ନୀରବତା ରହିଛି ଏବଂ ଗୋଟେ ପିଲାଳିଆମି ଭିତରେ ଗୋଟେ ଚିତ୍କାରତା ରହିଛି। ଏବଂ ବିଜ୍ଞାନ ବେଳେ ବେଳେ ସେମିତି ଚିତ୍କାର କରୁଥାଏ, ଏଇଟା ପାଇଗଲି, ସେଇଟା ପାଇଗଲି, କିନ୍ତୁ ଦେଖିଲା ବେଳେ ବାସ୍ତବ ସମସ୍ୟା ସମାଧାନଠୁ ଆମେ ବହୁ ଦୂରରେ ରହିଥାଉ। ଏବଂ ଯୋଉ ବାସ୍ତବ ଭାବରେ ଯୋଉ ଜିନିଷଟିକୁ ସମାଧାନ କରିବା ପାଇଁ ମା ଶ୍ରୀ ଅରବିନ୍ଦ ଏଇ ପୃଥିବୀକୁ ଆସିଥିଲେ ମଣିଷର ଯୋଉ ମୂଳ ସମସ୍ୟା ରହିଛି, ମଣିଷ ଜୀବନରେ ଯୋଉ ସବୁ ମୂଳ ସମସ୍ୟା ଗୁଡ଼ିକ ରହିଛି, ତାକୁ ସମାଧାନ କରିକି ଗୋଟେ ନୂଆ ଜୀବନ ଦେବାକୁ ଏଇଠିକୁ ମା ଶ୍ରୀ ଅରବିନ୍ଦ ଅବତରଣ କରିଥିଲେ। ଯୋଉ ଅତିମାନସ ଶରୀର ବିଷୟରେ ସେ କହିଛନ୍ତି, ଯୋଉ ରୂପାନ୍ତର ବିଷୟରେ କହିଛନ୍ତି, ଯୋଉ ରୂପାନ୍ତରଟି ଗୋଟେ ନୂଆ ପ୍ରକାରର ଉପାଦାନକୁ ନେଇକି ସଂଗଠିତ ହବ ସେଇ ବିଷୟରେ କହିଛନ୍ତି। ଗୋଟେ ଏଇ ଯୋଉ ମୃତ୍ୟୁ ଯନ୍ତ୍ରଣା, ରୋଗ, ବାର୍ଦ୍ଧକ୍ୟ ଦ୍ଵାରା ଜର୍ଜରିତ ହେଉଥିବା ଏଇ ଶରୀରଟି ରୂପାନ୍ତରିତ ହେଇକି ଗୋଟେ ଦିବ୍ୟ ତତ୍ତ୍ୱକୁ ନେଇକି, ଗୋଟେ ଦିବ୍ୟ ଉପାଦାନକୁ ନେଇକି ଗୋଟେ ନୂଆ ଶରୀରଟି ତିଆରି ହବ, ଯୋଉ କଥାଟିକୁ କହିଛନ୍ତି, ସେ ସେଇ କଥାଟିକୁ ନିଜେ ଉପଲବ୍ଧି କରିଛନ୍ତି। ନିଜେ ତାଙ୍କରି ଗବେଷଣାଗାରରେ ସେ କଥାଟିକୁ ସେ ଗବେଷଣା କରି ଦେଖିଛନ୍ତି। ଏମିତି ନୁହଁ ଯେ ଏଇଟା ଗୋଟେ କେବଳ ଦାର୍ଶନିକର ଚିନ୍ତା ବା ଭାବନା କହିକି। ଏବଂ ଏଇ ଯୋଉ ପ୍ରକ୍ରିୟାଟିକୁ କେମିତି ସେତେବେଳେ କରାହଉଥିଲା, ଶ୍ରୀ ଅରବିନ୍ଦ ତାଙ୍କର ଅଦୃଶ୍ୟ ଯୋଉ ଲେବୋରେଟରୀ ଭିତରେ, ଗବେଷଣାଗାର ଭିତରେ ଯେମିତି ବସ୍ତୁ ଗୁଡ଼ିକୁ ତିଆରି କରୁଥିଲେ, ଶକ୍ତି ଗୁଡ଼ିକୁ ସୃଷ୍ଟି କରୁଥିଲେ, ଶକ୍ତି ଗୁଡ଼ିକ ଦ୍ଵାରା ସବୁ କିଛିକୁ ପରିଚାଳିତ କରୁଥିଲେ, ସେଇ କଥାଟିକୁ ସେ କେତେଟା ଜାଗାରେ ମା ତାଙ୍କର ବିଭିନ୍ନ ଦୂରଦୃଷ୍ଟି ବା ଭିଜନ ମାଧ୍ୟମରେ ବର୍ଣ୍ଣନା କରିଛନ୍ତି। ମାଙ୍କର ଗୋଟିଏ ଭିଜନ, ଆମେ ତାକୁ କହିପାରିବା ଯେ ଶ୍ରୀ ଅରବିନ୍ଦ ଗୋଟେ ବୈଜ୍ଞାନିକ ଭଳି କେମିତି କାର୍ଯ୍ୟ କରିଛନ୍ତି ତାଙ୍କର ସେଇ ଗବେଷଣାଗାର ଭିତରେ। ଜୁନ 18, 1965ର ଲେଖା। ମା କହୁଛନ୍ତି ଯେ "Last night for a long time we went to all sorts of places unknown to me." ଗତ ରାତିରେ ଫର ଏ ଲଙ୍ଗ ଟାଇମ, ବହୁତ ସମୟ ଧରିକିରି ଆମେ, ଅର୍ଥାତ୍ ମା ଏବଂ ଶ୍ରୀ ଅରବିନ୍ଦ, ଲେଖାଟି ହଉଛି 1965ର, ସେତେବେଳକୁ ଶ୍ରୀ ଅରବିନ୍ଦ ଶରୀର ତ୍ୟାଗ କରିସାରିଲେଣି। କିନ୍ତୁ ଆମେ ଜାଣିଛେ ଯେ ମା ଯେମିତି ବର୍ଣ୍ଣନା କରିଛନ୍ତି ଯେ ପ୍ରକୃତରେ ଏଇ କାର୍ଯ୍ୟଟି ଚାଲିଛି ଏବଂ ଚାଲିଥିବ, ଫିଜିକାଲି ସେ ଥାଆନ୍ତୁ କି ନଥାନ୍ତୁ। ତେଣୁ "For a long time we went all sorts of places unknown to me." ବହୁତ କିଛି ନୂଆ ନୂଆ ଜାଗାକୁ ଆମେ ଯାଇଥିଲୁ। ଟାଉନ୍ସ, କୋର୍ଟୟାର୍ଡସ, ଫରେଷ୍ଟ ଏଟସେଟ୍ରା। ସହର ଗୁଡ଼ିକ ଥିଲା, ରାସ୍ତା ଗୁଡ଼ିକ ଥିଲା, ଜଙ୍ଗଲ ଗୁଡ଼ିକ ଥିଲା। It lasted a very long time, and once we were there near a forest, near a road that crossed the forest. ମା ପୁରାପୁରି ସ୍ପଷ୍ଟ ଭାବରେ ବର୍ଣ୍ଣନା କରୁଛନ୍ତି ଯେ ଗୋଟିଏ ଜଙ୍ଗଲ ପାଖରେ, near a road that crossed the forest, ଏମିତି ଗୋଟେ ରାସ୍ତା ଯେ କି ସେ ଜଙ୍ଗଲ ଭିତର ଦେଇକିରି ଯାଉଛି, ସେଇଠି ଆମେ ଛିଡା ହେଇଛୁ। And we were busy and talking when all of a sudden he leaped to his feet. ଯେତେବେଳେ ଆମେ ବିଭିନ୍ନ ବିଷୟକୁ ନେଇକି ଆଲୋଚନା କରୁଛୁ, କଥା ହଉଛୁ, ସେତେବେଳେ ମୁଁ ଦେଖିଲି ଯେ ଶ୍ରୀ ଅରବିନ୍ଦ ସେଇଠୁ ଗୋଟେ ଲିପ୍ଟ ଟୁ his fit, ଯେମିତି ପାଦରେ ଗୋଟେ ଡିଆଁ ମାରିଲା ଭଳିଆ ସେ ଆଗକୁ ବଢିଗଲେ ଏବଂ ସେ ଦେଖୁଛନ୍ତି ଯେ it's a kind of vibrant matter, it's very material, very concrete, and it has a sort of color that is not a color which is a bit golden and radiant. ମା ଯେମିତି ଗୋଟେ କିଛି ଗୋଟେ ମେଟରଟେ ଆସିକି ପଡିଗଲେ ସେତେବେଳେ ଡିଆଁ ଦେଇକି ତାକୁ କ୍ରସ୍ କରିକି ଚାଲିଯାଆନ୍ତି, ସେମିତି ଟାଇପର କିଛି ଗୋଟେ ବସ୍ତୁ ସେ ଜାଗାରେ ସେ ଦେଖୁଛନ୍ତି। ଏବଂ ଭାଇବ୍ରେଣ୍ଟ ମ୍ୟାଟର, ପ୍ରକୃତରେ ଜଳଟି ହଉଛି ସ୍ଥିର, କିନ୍ତୁ ଏଇ ଯୋଉ ଜଳଟି, this is a vibrant matter, ଗୋଟେ ସ୍ପନ୍ଦନଶୀଳ ଜଳକୁ ସେଠି ସେ ଦେଖୁଛନ୍ତି। It's very material, very concrete, ଏବଂ ସେଇଟା ଏତେ ସ୍ପଷ୍ଟ, କଂକ୍ରିଟ, ପୁରାପୁରି material, and it has a sort of color, ତାର ଗୋଟେ ନିର୍ଦ୍ଦିଷ୍ଟ ବର୍ଣ୍ଣ ରହିଛି, that is not a color which is a bit golden and radiant. ତା ସ୍ୱର୍ଣ୍ଣାଭ ହେଇକି ଅଛି, ରେଡିଏଣ୍ଟ ବା ତା ଭିତରୁ ଆଲୋକ ବିଚ୍ଛୁରିତ ହଉଛି। It does not send out rays, but it vibrates with a radiant light. ଯଦିଓ ତା ଭିତରେ ଆଲୋକ ନିର୍ଗତ ହଉନାହିଁ, କିନ୍ତୁ ଏମିତି ଲାଗୁଛି, but it vibrates with a radiant light. ଗୋଟେ ଜ୍ୟୋତିର୍ମୟ ଆଲୋକ ଦ୍ଵାରା ଯେମିତି ସେ ଜଡ଼ଟି ବା ସେ ବସ୍ତୁଟି ଗୋଟେ ନୂଆ ପ୍ରକାରର କିଛି ଗୋଟେ ମେଟେରିଆଲଟି ସେ ସେଠି ସ୍ପନ୍ଦିତ ହଉଛି। And at least 9 times out of 10 he is that way. Generally, when we are together for some work, he is that way. Last night he was that way. So then I was busy. We had arranged something. I was shocked. I said to myself, What's this? ଏବଂ ମୁଁ ସେଇଦିନ ଚିନ୍ତା କରୁଛି ଏଇଟା କଣ? And with great ease, he darted off, then stopped a few minutes and then ran back, then he stopped again and went off a third time on a sprint like the 100 meters race they run. But the third time he had grown tall with a slim body, grown tall as if to demonstrate to me this is the way the body will be transformed. He had grown very tall, very strong. It was a very interesting and absolutely unexpected. ସେ ଉପାଦାନ ଭିତରେ ଦେଇକି ଯେମିତି ଗୋଟେ ରେସ୍ ଚାଲିଛି ଏବଂ ପ୍ରଭୁ ଯାଉଛନ୍ତି ଆସୁଛନ୍ତି, ଯାଉଛନ୍ତି ଆସୁଛନ୍ତି ଏବଂ ଏଇ ଯୋଉ ପ୍ରକ୍ରିୟାଟି ଚାଲିଛି, ଧୀରେ ଧୀରେ ତାଙ୍କ ଶରୀରଟି ଟ୍ରାନ୍ସଫର୍ମ ହଉଛି, ଗୋଟେ ନୂଆ ଉପାଦାନକୁ ସେ ବହନ କରୁଛି, ନୂଆ ଉପାଦାନ ଦ୍ଵାରା ଟ୍ରାନ୍ସଫର୍ମ ହଉଛି ଏବଂ ତାଙ୍କ ଶରୀରଟି ଟିକେ ଉଚ୍ଚା ହେଇଯାଉଛି, ସ୍ଲିମ୍ ହେଇଯାଉଛି। Grown tall as if to demonstrate to me this is the way the body will be transformed. He had grown very tall, very strong. ଏବଂ ଏମିତି ଭାବରେ ସେ ସେଇ ଦିନ ରାତ୍ରିରେ ଏଇ କଥାଟିକୁ ସେ ତାଙ୍କର ଭିଜନ ମାଧ୍ୟମରେ ଦେଖୁଛନ୍ତି। ତା ପରବର୍ତ୍ତୀ ସମୟରେ ମା ଏହାକୁ ବର୍ଣ୍ଣନା କରିଛନ୍ତି ଏବଂ ପ୍ରକୃତରେ ସେ ଯୋଉ ଉପାଦାନଟି କିଭଳି ସୃଷ୍ଟି ହଉଛି ତାକୁ ଆଉ ଗୋଟେ ଜାଗାରେ କହୁଛନ୍ତି। ମା କହିଲେ, "Last night at one point we prepared a certain number of things." ଗତ ରାତିରେ ଆମେ ଗୋଟେ କିଛି ଏମିତି ନୂଆ ନୂଆ ଜିନିଷ ସବୁ ତିଆରି କଲୁ, that were at the same time like food, medicine and a way to transform matter. ଏମିତି କିଛି ଉପାଦାନ ଯୋଉଟା କି ଜଡ଼କୁ ରୂପାନ୍ତର କରିବ। ଏଇଠି ଯୋଉ ଅଲ୍ଟିମେଟ ଟ୍ରାନ୍ସଫର୍ମେସନର କିଛି ସୂଚନା ଏଇ ଲେଖା ଗୁଡ଼ିକ ଭିତରେ ରହିଛି, ଯୋଉଟା କି ଆମେ "Matter cell reveals the spirit face" କହିକି ସାବିତ୍ରୀ ମହାକାବ୍ୟ କହୁଛନ୍ତି। ଧୀରେ ଧୀରେ ଏଇ ଯୋଉ ଜଡ଼ଟି ପ୍ରକୃତରେ ଆତ୍ମାକୁ ପ୍ରକାଶିତ କରିବ ଏବଂ ମଣିଷର ଯୋଉ କୋଷ ଗୁଡ଼ିକ ରୂପାନ୍ତରିତ ହେବେ, ଜଡ଼ଟି ରୂପାନ୍ତରିତ ହବ, ସେଇ ରୂପାନ୍ତରକରଣର ପ୍ରକ୍ରିୟାଟି କିଛି ମାତ୍ରାରେ ଏଠି ବର୍ଣ୍ଣନା କରାଯାଇଛି। It had different colours. ଯୋଉ ନୂଆ ପ୍ରକାର ଉପାଦାନଟି ତିଆରି ହେଇଛି। It was in test tubes. ଯେମିତି ଗୋଟେ ବୈଜ୍ଞାନିକ ଗୋଟେ ଟେଷ୍ଟ ଟ୍ୟୁବ ଭିତରେ ନାନା ପ୍ରକାର ଜିନିଷଟିକୁ ମିଶେଇ କିଛି ତିଆରି କରୁଥାନ୍ତି, ସେମିତି କିଛି ନୂଆ ପ୍ରକାର ଉପାଦାନଟି ଆମେ ସେଇଠି ତିଆରି କରୁଥିଲୁ। And he explained it all to me. ଏବଂ ଶ୍ରୀ ଅରବିନ୍ଦ ମୋତେ ସବୁ କିଛି ଜିନିଷଟିକୁ ବୁଝେଇଲେ, କଣ ହଉଛି, କେମିତି ହଉଛି। But that was not the first time. It has happened very often. But then the best part of it is that when I wake up, all the precise details are immediately swept away. I seem to feel a hand that comes and takes it all away on purpose. କିନ୍ତୁ ମା କହୁଛନ୍ତି ଏଇଟା କେବଳ ଗୋଟିଏ ଦିନର ଘଟଣା ନୁହଁ, ଏଇଟା ବାରମ୍ବାର ଘଟୁଥିଲା, ଏଇ ଯୋଉ ନୂଆ ପ୍ରକାରର ପ୍ରକ୍ରିୟା, ନୂଆ ପ୍ରକାରର ଜିନିଷ। ଏବଂ ଶ୍ରୀ ଅରବିନ୍ଦ ଏଜ୍ ଏ ସାଇଣ୍ଟିଷ୍ଟ, ଗୋଟେ ବୈଜ୍ଞାନିକ ଭାବରେ ସେ ସେଠି କାର୍ଯ୍ୟ କରିଛନ୍ତି। ବିଜ୍ଞାନର ସବୁ ଆବିଷ୍କାର ଗୁଡ଼ିକ ତାଙ୍କୁ ଜଣାଅଛି ଏବଂ ତାଙ୍କରି ପିରିୟଡରେ ହିଁ ମହାନ ମହାନ ଆବିଷ୍କାର ଗୁଡ଼ିକ ଆମେ ପୃଥିବୀ ପୃଷ୍ଠରେ ଦେଖିପାରିଛି। ତେଣୁ ସିଏ ସବୁ କିଛିକୁ ସେଇଠି ଧାରଣ କରିକି ରହିଛନ୍ତି ଏବଂ ମା କହୁଛନ୍ତି, ମୁଁ ବହୁତ ସମୟରେ ସେ କାର୍ଯ୍ୟ ଭିତରେ ଥାଏ, କିନ୍ତୁ ଯେମିତି ମୁଁ ସେଇଠୁ ବାହାରି ଯାଏ, ସେତେବେଳେ ମତେ ଲାଗେ ଯେ ସବୁ କିଛି ଯେମିତି ମୁଁ ଭୁଲି ଯାଇଛି, ସବୁ କିଛି ମୋ ମସ୍ତିଷ୍କ ଭିତରୁ ଚାଲି ଯାଇଛି। ଆଉ ମୁଁ ଯେମିତି ଅନୁଭବ କରେ, I seem to feel a hand that comes and takes it all away on purpose. ଯେମିତି ଗୋଟେ ହାତଟେ ଆସିକିରି ସେ ପୁରାପୁରି ଉଦ୍ଦେଶ୍ୟପୂର୍ଣ୍ଣ ଭାବରେ ମତେ ସେ ସବୁ କଥା ଗୁଡ଼ିକୁ ମୋ ମସ୍ତିଷ୍କ ଭିତରୁ ବାହାର କରିଦିଏ। But I remember I still have the image in which he is demonstrating things with his test tubes. କିନ୍ତୁ ମୋର କିଛି କଥା ମନେ ଅଛି ଯୋଉଥିରେ ଶ୍ରୀ ଅରବିନ୍ଦ ନିଜେ ଡେମନଷ୍ଟ୍ରେଟ କରୁଛନ୍ତି, ଗୋଟେ ଟେଷ୍ଟ ଟ୍ୟୁବରେ ଡେମନଷ୍ଟ୍ରେଟ କରୁଛନ୍ତି। ଏବଂ there was a man, ସେଠି ଗୋଟେ ବ୍ୟକ୍ତିଟେ ମଧ୍ୟ ରହିଛି, who looked like a scientist. ଏବଂ ସେ ଯୋଉ ବ୍ୟକ୍ତିଟି ତାଙ୍କ ପାଖରେ ରହିଛି, ସେ ଗୋଟେ ବୈଜ୍ଞାନିକ ଭଳି ଦେଖାଯାଉଛି। A man about 40 years old, between 40 and 50, young but not very young. ପୁରାପୁରି ପିଲା ନୁହଁ କି ପୁରାପୁରି ବୃଦ୍ଧ ନୁହଁ, 40ରୁ 50 ବର୍ଷ ଭିତରେ ଜଣେ ବୈଜ୍ଞାନିକଟେ ସେଠି ଶ୍ରୀଅରବିନ୍ଦଙ୍କ ପାଖରେ ଛିଡା ହେଇଛି ଏବଂ ତାଙ୍କୁ ସେ ଏକ୍ସପ୍ଲେନ କରୁଛନ୍ତି ଯେ ସେ କଣ କରିବାକୁ ଚାହୁଁଛନ୍ତି, କେମିତି ମ୍ୟାଟରଟି ଟ୍ରାନ୍ସଫର୍ମ ହବ ଗୋଟେ ନୂଆ ଉପାଦାନରେ, ତାକୁ ଟେଷ୍ଟ ଟ୍ୟୁବ ଭିତରେ ନେଇକି ବୁଝଉଛନ୍ତି। A very thoughtful looking ଏବଂ ସେ ଯୋଉ ବୈଜ୍ଞାନିକ ଜଣକ ଯିଏ ରହିଛନ୍ତି, ତାଙ୍କର ବହୁତ ଗୁଡେ ଚିନ୍ତାଶୀଳ ଦୃଷ୍ଟି ରହିଛି। He was sitting, ସେ ବସିଛନ୍ତି। I do not know what his nationality was, I do not remember. କିନ୍ତୁ ସେ କୋଉ ଦେଶର ଥିଲେ ସେଇଟା ମୋର ମନେ ପଡୁନି କହିକି ମା କହୁଛନ୍ତି। But he was modern, କିନ୍ତୁ ସେ ଆଧୁନିକ ଯୁଗର ମଣିଷ ଥିଲେ। He was modern with modern clothes, ଏବଂ ସେ ଆଧୁନିକ ଯୁଗର ବସ୍ତ୍ର ବି ପରିଧାନ କରିଥିଲେ। And Sri Aurobindo showed him his test tubes with things in them and the effect on a totality of matter. Shri Aurobindo ସେ ଟେଷ୍ଟ ଟ୍ୟୁବ ଭିତରେ କଣ ସବୁ କରିକି ତାଙ୍କୁ ସବୁ ଦେଖଉଥିଲେ ଏବଂ ଜଳ ଉପରେ ତାର କେମିତି ପ୍ରଭାବ ପଡୁଛି ସେଇ କଥାଟି ତାଙ୍କୁ ବୁଝଉଥିଲେ। I was there looking on, ମୁଁ ସେଇଠି ଥିଲି, ମୁଁ ଦେଖୁଥିଲି। I was looking with great interest, ମୁଁ ବହୁତ ଆଗ୍ରହର ସହକାରେ ସେ ଘଟଣା ଗୁଡ଼ିକୁ ଦେଖୁଥିଲି। And I understood everything then, ଏବଂ ମୁଁ ସବୁ ଜିନିଷଟିକୁ ବୁଝୁଥିଲି ସେଇଠି। And I still see the image, but the mental knowledge, the mental translation that would have enabled me to say, "Now I know," take away. It is the same thing every time. ଏବଂ ଯେତେବେଳେ ମୁଁ ଜାଣୁଥିଲି, ମୁଁ ସବୁ ଜାଣିଦେଇଛି, ସବୁ ବୁଝି ଯାଇଛି, ସେତେବେଳେ ପୁଣି ଗୋଟେ ହସ୍ତ ଆସିକି ସବୁ କିଛି ଜିନିଷକୁ ଲିଭେଇ ଦଉଥିଲା, which means it must be given to people other than me for them to use it. ଏବଂ ମତେ ଯେମିତି ଲାଗୁଥିଲା, ଏଇ ଯୋଉ ନୂଆ ପ୍ରକାରର ଯୋଉ ଉଦ୍ଭାବନ, ନୂଆ ପ୍ରକାରର ଯୋଉ ଗବେଷଣା, ଶ୍ରୀ ଅରବିନ୍ଦ ତାକୁ ଅନ୍ୟମାନଙ୍କୁ ଦେବାକୁ ଚାହୁଁଛନ୍ତି ଅଦର ଦେନ୍ ମି। ହୁଏତ ସେଟା ବିଜ୍ଞାନ ଜଗତର ନୂଆ ନୂଆ ବୈଜ୍ଞାନିକ ଗୁଡ଼ିକ ହେଇଥିବେ, ଯୋଉମାନଙ୍କୁ ସେ ଏଇ ପ୍ରକ୍ରିୟାଟିକୁ ବୁଝେଇବାକୁ ଚାହୁଁଛନ୍ତି। ତାଙ୍କର ମସ୍ତକ ଭିତରକୁ ପ୍ରବେଶ କରିକି ତାଙ୍କର ମାନସିକ ଚିନ୍ତା ଭିତରେ, ତାଙ୍କର ଭାବନା ଭିତରେ ସେ ଜିନିଷଟିକୁ ସେ ଭର୍ତ୍ତି କରିବାକୁ ଚାହୁଁଛନ୍ତି ଯେ ଗୋଟେ ନୂଆ ପ୍ରକାର ଜିନିଷ, ଗୋଟେ ନୂଆ ପ୍ରକାର ସୃଷ୍ଟିଟି କେମିତି ଏଠି ସମ୍ଭବପର ହେଇପାରିବ, because they have a brain better prepared than mine. ଏଇଟା ହଉଛି ମାଙ୍କର ମାନେ ତାଙ୍କର ପ୍ରକୃତରେ ଯୋଉ ବିରାଟ ହୃଦୟ। ଏବଂ ସେ କହୁଛନ୍ତି ଯେ ମୁଁ ଅନୁଭବ କରୁଛି ଯେ ଯୋଉ ବ୍ୟକ୍ତିଙ୍କୁ ସେ ଏଇ ଜିନିଷଟି ଦେଖାଉଛନ୍ତି, ତାର ମସ୍ତିଷ୍କଟି ମୋ ଠାରୁ ଆହୁରି ଅଧିକ ବେଟର, ଆହୁରି ଭଲ କହିକି ଦିବ୍ୟ ଜନନୀ ନିଜେ ଏମିତି କଥାଟିକୁ ମଣିଷମାନଙ୍କ ପାଇଁ କହୁଛନ୍ତି। ତେଣୁ ତାଙ୍କର ବିରାଟ ହୃଦୟଟିକୁ ଏଇ ଲେଖା ଭିତରୁ ଆମେ ବୁଝିପାରୁଥିବା। And better conditions of research, ଏବଂ ଗବେଷଣା କରିବା ପାଇଁ ତାଙ୍କର ମସ୍ତକଟି ଆହୁରି ଅଧିକ ସକ୍ଷମ, ଅଧିକ ଭଲ ଅବସ୍ଥାରେ ରହିଛି। ତେଣୁ ସେଇମାନଙ୍କୁ ଡାକିକି ଶ୍ରୀ ଅରବିନ୍ଦ ସେଇ କଥା ଗୁଡ଼ିକୁ ବୁଝଉଛନ୍ତି। It's clear then the work is getting done. ଏବଂ ମତେ ସେତେବେଳେ ଲାଗୁଥିଲା ଯେ ନିଶ୍ଚିତ ଭାବରେ କାର୍ଯ୍ୟଟି ସମ୍ପନ୍ନ ହବ। ଶ୍ରୀ ଅରବିନ୍ଦ ଯେତେବେଳେ ଦିବ୍ୟ ଜୀବନ ଗ୍ରନ୍ଥ ଲେଖୁଛନ୍ତି, ସେତେବେଳେ ଦିବ୍ୟ ଜୀବନ ଗ୍ରନ୍ଥ ଲେଖିବା ଭିତରେ ଆବିଷ୍କାର ଗୁଡ଼ିକ ମଧ୍ୟ ହଉଛି। ଭାରତର ଜଣେ ବଡ ବୈଜ୍ଞାନିକ ସାର୍ ଜଗଦୀଶ ଚନ୍ଦ୍ର ବୋଷ 1858 ମସିହାରେ ଜନ୍ମ ହେଇକି 1937 ଯାଏଁ ଆକ୍ଟିଭ ଥିଲେ ଏବଂ ସିଏ 1926 ମସିହାରେ ପ୍ୟାରିସର ସୋରବୋନ କହିକି ଯୋଉ ସହରରେ ସେ ଗୋଟେ ନର୍ଭସ ସିଷ୍ଟମ ଅଫ ପ୍ଲାଣ୍ଟସ, ଯୋଉ ଗଛ ଗୁଡ଼ିକ ଭିତରେ ଯୋଉ ଗୋଟେ ସ୍ନାୟବିକ ପ୍ରକ୍ରିୟା ଚାଲିଛି, ଆମ ଭିତରେ ଯୋଉ ନର୍ଭସ ସିଷ୍ଟମ ଦେଖାଯାଉଛି, ଗଛ ମାନଙ୍କର ଗୋଟେ ଭିନ୍ନ ଭାବରେ ରହିଛି। ଏବଂ ସେତେବେଳେ ଗଛକୁ ଉପରେ ବହୁତ ଷ୍ଟଡି ଚାଲିଥିଲା, ସେ ରିଏକ୍ସନ ଟୁ ଷ୍ଟିମୁଲସ୍, ସେ ପ୍ରତିକ୍ରିୟା ଜଣାଉଛି ଏସବୁ ଉପରେ। ଏବଂ ସିଏ ପ୍ରଥମ କରି ଗୋଟିଏ ଡିଭାଇସ୍ ବାହାର କରିଥିଲେ, ଯାହାକୁ କ୍ରେସ୍କୋଗ୍ରାଫ କହିକି କହୁଥିଲେ, ଯୋଉ ଡିଭାଇସ୍ ମାଧ୍ୟମରେ for measuring growth of plant, ବିଭିନ୍ନ ପ୍ରକାରର ଯୋଉ ଗଛର କେମିତି ଅଭିବୃଦ୍ଧି ହଉଛି, କଣ ହଉଛି, ତାକୁ ନେଇକି ଷ୍ଟଡି କରୁଥିଲେ। ଏବଂ ସେଇ ସମୟରେ ଶ୍ରୀ ଅରବିନ୍ଦ ଦିବ୍ୟ ଜୀବନ ଗ୍ରନ୍ଥରେ ଏଇ କଥାଟିକୁ ବର୍ଣ୍ଣନା କରୁଛନ୍ତି ଗୋଟେ ଭିନ୍ନ ଭାବରେ। ସେ କହୁଛନ୍ତି, "The seeking and shrinking of a plant, its pleasure and pain, its sleep and its wakefulness." ଗୋଟେ ଗଛଟି seeking and shrinking of a plant, ଗୋଟେ ଜିନିଷଟିକୁ ସେ ଖୋଜୁଛି ଏବଂ ସେ ଶ୍ରିଙ୍କ କରୁଛି। ଯେତେବେଳେ କିଏ ଗୋଟେ ତାକୁ ଆକ୍ରମଣ କରୁଛି, ସେ ଲୁଚି ଯାଉଛି, ଡରିଯିବା ପାଇଁ ଚେଷ୍ଟା କରୁଛି। It's pleasure and pain, ଗଛକୁ ମଧ୍ୟ କଷ୍ଟ ହଉଛି, ଗଛକୁ ମଧ୍ୟ ଖୁସି ଲାଗୁଛି। Its sleep and its wakefulness, ତାର ଗୋଟେ ନିଦ୍ରା ଅବସ୍ଥା ରହିଛି, ତାର ଗୋଟେ ଜାଗ୍ରତ ଅବସ୍ଥା ରହିଛି। And all that strange life whose truth an Indian scientist has brought to light by rigidly scientific methods are all movement of consciousness, but as far as we can see, not of mentality. ଏବଂ ଏଇ କଥା ଗୁଡ଼ିକୁ ଜଣେ ଭାରତର ବୈଜ୍ଞାନିକ ସେ ଆଣୁଛନ୍ତି ମଣିଷମାନଙ୍କ ସାମ୍ନାରେ ଯେ ଗଛ ଉପରେ ରିସର୍ଚ୍ଚ କରିକି, ପ୍ଲାଣ୍ଟ ଗୁଡ଼ିକ ଉପରେ ରିସର୍ଚ୍ଚ କରିକି, ଯୋଉ ସାର୍ ଜଗଦୀଶ ଚନ୍ଦ୍ର ବୋଷ ସେତେବେଳେ ତାଙ୍କର ରିସର୍ଚ୍ଚ ଚାଲିଛି ଏବଂ ଶ୍ରୀ ଅରବିନ୍ଦ ତାକୁ ପୁରାପୁରି ସେ ଭିତରେ ଅଛନ୍ତି, ସେ ପର୍ଯ୍ୟାୟରେ ଅଛନ୍ତି। ତେଣୁ ଏଇଭଳି ଭାବରେ ଶ୍ରୀ ଅରବିନ୍ଦଙ୍କର ଯୋଉ ଦୃଷ୍ଟି, ଶ୍ରୀ ଅରବିନ୍ଦଙ୍କ ଯୋଉ ଲକ୍ଷ୍ୟ, ପ୍ରକୃତରେ ସମଗ୍ର ଗୋଟେ ବିଜ୍ଞାନ ଜଗତକୁ କେନ୍ଦ୍ର କରିକି ପ୍ରତିଷ୍ଠିତ ଅଛି। ଏବଂ ଆଗରୁ ଯୋଉ ସବୁ ଧାରଣା ଆଧ୍ୟାତ୍ମିକତାକୁ ନେଇକି ପ୍ରତିଷ୍ଠିତ ଥିଲା, ସେସବୁ ଧାରଣାଟିକୁ ସେ ଭାଙ୍ଗିଛନ୍ତି ଏବଂ ବିଜ୍ଞାନ ଏବଂ ଆଧ୍ୟାତ୍ମିକତାକୁ ନେଇକରି ଗୋଟେ ନୂଆ ପ୍ରକାର ସମାଜ ସେ ତିଆରି କରିବାକୁ ଚାହୁଁଛନ୍ତି, ଯାହାର ବାସ୍ତବ ତଥ୍ୟଟିକୁ ସେ ଆମ ଆଗରେ ଦଉଛନ୍ତି। ଏବଂ ବିଜ୍ଞାନ, ଆଧ୍ୟାତ୍ମିକତା, ଦର୍ଶନ ଯୋଉ ସମସ୍ୟାଟିକୁ ଆଜି ପର୍ଯ୍ୟନ୍ତ ସମାଧାନ କରିପାରି ନାହିଁ, ତାକୁ ଆଧ୍ୟାତ୍ମିକତାର ଛାପ ଫଳରେ ସମାଧାନ କରିବାକୁ ଚେଷ୍ଟା କରୁଛନ୍ତି। ସାବିତ୍ରୀ ମହାକାବ୍ୟରେ ଶ୍ରୀ କହିଲେ, "Philosophies that strip all problems bare." ଯୋଉ ଦର୍ଶନ ରହିଛି, ଯୋଉ ତତ୍ତ୍ୱ ଦର୍ଶନ, ଯାହା ସକଳ ସମସ୍ୟାର ଟିକିନିକି ଆଲୋଚନା କରୁଛି, but nothing ever have solved since earth began. ଖାଲି ସେ ସମସ୍ୟା ଉଠଉଛି, ସମସ୍ୟାକୁ ଆଲୋଚନା କରୁଛି, କିନ୍ତୁ ପୃଥିବୀ ସୃଷ୍ଟି ହେବା ଦିନଠାରୁ ଯାହା ସବୁ ସମସ୍ୟା ଗୁଡ଼ିକ ରହିଛି, but nothing ever have solved since earth began. ଏ ସୃଷ୍ଟି ତିଆରି ହେବା ଦିନଠୁ ସେ ସମସ୍ୟା ହେଇକି ରହିଯାଇଛି। And science's omnipotence in vain. ଏବଂ ଏ ବିଜ୍ଞାନର ସର୍ବଶକ୍ତିମତ୍ତା ବୃଥା ହେଇଛି। By which men learned of what the suns are made, transform all forms to serve their outward needs, ride through the sky and sail beneath the sea. ବିଜ୍ଞାନର ସର୍ବଶକ୍ତିମତ୍ତା ବୃଥା ହେଇଛି, ଯାହାର ସହାୟତାରେ କେଉଁ ଉପାଦାନରେ ସକଳ ସୂର୍ଯ୍ୟ ଗଠିତ ହୋଇଛି, ତାହା ମନୁଷ୍ୟ ସମାଜ ଶିକ୍ଷା ଲାଭ କରିଛି। ଆପଣାର ବାହ୍ୟ ଆବଶ୍ୟକତାକୁ ମେଣ୍ଟେଇବା ନିମିତ୍ତ ସକଳ ରୂପକୁ ସେ ବଦଳେଇଛି, ଆକାଶରେ ଭ୍ରମଣ କରୁଛି, ସମୁଦ୍ର ଗର୍ଭରେ ଜଳଯାତ୍ରା କରୁଛି, କିନ୍ତୁ ସେସବୁ କେଉଁ ଉପାଦାନରେ ଗଢା ଓ କାହିଁକି ସୃଷ୍ଟି ହେଇଛି, ତାହା ଶିକ୍ଷା ଲାଭ କରିପାରିନି। କେବଳ ବାହ୍ୟ ଜିନିଷଟାକୁ ସେ ଦେଖୁଛି, but learn not what they are or why they came. ତେଣୁ ଏଇଭଳି ଗୋଟେ ଅସମାହିତ ପ୍ରଶ୍ନ ଯାହା ବିଜ୍ଞାନ ଭିତରେ ରହିଛି, ତାକୁ ଶ୍ରୀଅରବିନ୍ଦ ଉଠେଇଛନ୍ତି ଏବଂ ଆଧ୍ୟାତ୍ମିକତାର ନୂଆ ଆଲୋକରେ ତାକୁ ଆଲୋକିତ କରିକି, ବିଜ୍ଞାନକୁ ଆଧ୍ୟାତ୍ମିକତା ସହିତ ସମନ୍ୱିତ କରିକି ସେ ଏକ ନୂଆ ପ୍ରକାରର ଜୀବନଟିକୁ ଏଠି ସମ୍ଭବ କରିବାକୁ ଚେଷ୍ଟା କରୁଛନ୍ତି। ଏକ ଦିବ୍ୟ ଜୀବନ, ଯୋଉଟା କି ଦିଟାର ସମ୍ମିଶ୍ରଣ ଫଳରେ ସମ୍ଭବ ହବ, ସେଇ କାର୍ଯ୍ୟଟିକୁ ସେ କରିଛନ୍ତି। ତେଣୁ ଏଇଭଳି ଭାବରେ ପ୍ରଭୁଙ୍କର ପ୍ରତ୍ୟେକ ପଦକ୍ଷେପ, ମାଙ୍କର ପ୍ରତ୍ୟେକ ପଦକ୍ଷେପ ଆମକୁ ଗୋଟେ ବୃହତ୍ତର ଜୀବନ ଆଡ଼କୁ ନେଇକି ଯାଉଛି ଏବଂ ବିଜ୍ଞାନ ଓ ଆଧ୍ୟାତ୍ମିକତା ଭିତରେ ସମନ୍ୱୟର ଗୋଟେ ନୂଆ ଅଧ୍ୟାୟଟେ ରଚନା କରାହେଇଛି ଯୁଗାବତାରଙ୍କ ଦ୍ଵାରା। ଆଜିର ଆଲୋଚନାଟିକୁ ଏଇଠି ରଖିବା। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବନ୍ଦେ ମାତରମ୍। ନମସ୍କାର।
ବର୍ତ୍ତମାନ ଗୋଟିଏ ମିନିଟ ମାଙ୍କ ନାମ ଜପ କରିବା ସହିତ ଆଜିର ପାଠଚକ୍ରକୁ ସମାପ୍ତ। ମା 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 ମା